ପେଟର ଭୋକ ଅପେକ୍ଷା ଲୋକମାନଙ୍କର ଟାହିଟା ପୁରା ବହୁତ ବାଧୁଛି। ନୈଷ୍ଠିକ ବ୍ରାହ୍ମଣ ପରିବାର ମୋର, ନୈଷ୍ଠିକ ବ୍ରାହ୍ମଣ ପରିବାର ମୋର। ସେତେବେଳେ, ବର୍ତ୍ତମାନ ସିନା ଶାସନ କଥା ଆଉ ନାହିଁ, ନହେଲେ ଶାସନ ରେଷ୍ଟ୍ରିକ୍ସନ୍ ବହୁତ ଥିଲା ସେତେବେଳେ। ଆମ ଘର ବି କେଉଁଝର, ମୁଁ ବି ହେଉଛି ଶାସନ ବ୍ରାହ୍ମଣ। ତେଣୁ ବ୍ରାହ୍ମଣମାନଙ୍କର ଶାସନରେ କ'ଣ ନୀତି ନିୟମ ସେଇଟା ମୁଁ ଜାଣିଛି। ଚାହୁଁନାହିଁ ଯେ ତୁ ଏ ଘରେ ରହ, ତୁ ଏ ଘର ଛାଡ଼ି ପଳେଇ ଯା, ତ ମୁହଁ ମୁଁ ଦେଖିବାକୁ ଚାହୁଁନାହିଁ। ଆମ ଗାଁର ଜଣେ କୁଚକ୍ରି ଲୋକ ତାକୁ ଫସେଇକିରି ନେଇଯାଇଛି। ସେମିତି କିଛି ଘଟଣା ନଥିଲା। ସେ ଫିଲ୍ମରେ ହିରୋଇନ୍ କରିବ, ଓଡ଼ିଶାରେ ନାଁ କରିବ, ତା ମନ ଭିତରେ ଏଇ ଜିନିଷଟା ଥିଲା। ତେଣୁ ଆମ ଗାଁର ଜଣେ କୁଚକ୍ରି ଲୋକ ତାକୁ ଫସେଇକିରି ନେଇଯାଇଛି ଏମାନଙ୍କ ଅଜାଣତରେ।
ସେ ଲୋକ ଜଣକ କିଏ?
ସେ ହେଉଛି ବହି ମିଶ୍ର। ନାଇଁ, ସେଇଟା ତାଙ୍କ ଭିତରେ କଥାବାର୍ତ୍ତା, ସେଇଟା ବାପ ଜାଣିନି। କାହିଁକିନା ବାପ ଗରିବ ଲୋକ, ସେ ସବୁବେଳେ ମନ୍ଦିରକୁ ଚାଲିଯାଏ। ତେଣୁ ଘରେ ମା ଇଏ ଭିତରେ ତାଙ୍କର କଥାବାର୍ତ୍ତା ହେଇଛି। ଗାଁ ସାହି ପଡ଼ିଶାମାନଙ୍କ ଭିତରେ ଯେମିତି ଘଟଣା ଘଟେ, ଏ ଘଟଣାଟା ସେଇଆ ହେଇଛି। ତାପରେ ସିଏ ପଳେଇଛି ସେଠିକି, ଇଏ ଜାଣିନାହିଁ। ଯେତେବେଳେ ଜାଣିଛି ଯେ ଏମିତି ଘଟଣା ସବୁ ଘଟିଗଲା, ସେ ସେତେବେଳେ ଗାଁ ଲୋକମାନଙ୍କର ଟାହିଟା ପାରା ସହିପାରିଲା ନାହିଁ। ସମସ୍ତେ ଏକ ଘରିକା କରିଦେବାକୁ ଶାସନରେ ଯେମିତି ସବୁ ଆଗରୁ ଯେଉଁ ଟ୍ରାଡ଼ିସନାଲ୍ ଜିନିଷ ଥିଲା, ସେଇ ଜିନିଷଟାକ ହେଇଛି। ତେଣୁ ସିଏ ଚାହୁଁନାହିଁ ଯେ ତୁ ଏ ଘରେ ରହ, ତୁ ଏ ଘର ଛାଡ଼ି ପଳେଇ ଯା, ତ ମୁହଁ ମୁଁ ଦେଖିବାକୁ ଚାହୁଁନାହିଁ। ତାକୁ ଘରୁ ସେ ବାହାର କରିଦେଇଛି। ସେ ନେହୁରା ହେଇଛି, ମୋର ଭୁଲ ହେଇଛି, ମୁଁ ଯାଇଛି, ମୋର ଭୁଲ ହେଇଛି, କିନ୍ତୁ ସେ ଗ୍ରହଣ କରିନାହିଁ। କାହିଁକି ନା ଲୋକମାନଙ୍କ ଟାହିଟା ପାରା ସହିପାରୁନି। ପେଟର ଭୋକ ଅପେକ୍ଷା ଲୋକମାନଙ୍କର ଟାହିଟା ପୁରା ବହୁତ ବାଧୁଛି, ଯେଉଁଥିପାଇଁ କି ଲାଷ୍ଟ ମୋମେଣ୍ଟରେ ସେ ଘର ଛାଡ଼ିକି ପଳେଇ ଯାଉଛି, ପଳେଇକି ବ୍ରହ୍ମଚାରୀ ହେଇଯାଉଛି, ଘର ଛାଡ଼ିକି ପଳେଇ ଯାଉଛି, ଲୋକମାନଙ୍କ କଥା ସହିପାରୁନି। ଇଏ ତାକୁ ଛାଡ଼ି ଦେଇକି ପଳେଇ ଯାଉଛି। ପୁଣି ଗୋଟେ ଜାଗାରେ ଭେଟ ହେଉଛି ବାପ ଝିଅଙ୍କର, କିନ୍ତୁ ସାମ୍ନା ସାମ୍ନି ହେଇପାରୁନାହିଁ। ନୈଷ୍ଠିକ ବ୍ରାହ୍ମଣ ପରିବାର ମୋର, ନୈଷ୍ଠିକ ବ୍ରାହ୍ମଣ ପରିବାର ମୋର। ସେତେବେଳେ, ବର୍ତ୍ତମାନ ସିନା ଶାସନ କଥା ଆଉ ନାହିଁ, ନହେଲେ ଶାସନ ରେଷ୍ଟ୍ରିକ୍ସନ୍ ବହୁତ ଥିଲା ସେତେବେଳେ। ଆମ ଘର ବି କେଉଁଝର, ମୁଁ ବି ହେଉଛି ଶାସନ ବ୍ରାହ୍ମଣ। ତେଣୁ ବ୍ରାହ୍ମଣମାନଙ୍କର ଶାସନରେ କ'ଣ ନୀତି ନିୟମ ସେଇଟା ମୁଁ ଜାଣିଛି। ତେଣୁ ଏଠି ଯାହା ସବୁ ଘଟଣା ଘଟୁଛି, ଏଇଟା ଶାସନ ବ୍ରାହ୍ମଣ ଏମିତି ଘଟଣା ଘଟେ। ଏକ କରିଦେବେ, ନିଆଁ ବନ୍ଦ କରିଦେବେ, ଠାକୁର ପୂଜା ବନ୍ଦ କରିଦେବେ, ମନ୍ଦିର ବନ୍ଦ କରିଦେବେ। ତ ଖୁସିର କଥା, କାହିଁକିନା ସମସ୍ତେ ଆମେ ଖାଲି ଆଜି ଏଇଠି କରୁଛୁ ବୋଲି ନୁହଁ, 6 ମାସ ହେଲାଣି ଆମେ ଯେଉଁଠି କରୁଛୁ, ଆଉ 2 ଦିନ 4 ଦିନ, 2 ଦିନ 4 ଦିନ ଲେଖା ହେଉଛି। ତାଙ୍କୁ ଦେଖିବା ପାଇଁ ଗୋଟେ ଆଗ୍ରହ ଲୋକମାନଙ୍କର ଅଛି, ତେଣୁ ଆସୁଛନ୍ତି, ଦେଖୁଛନ୍ତି। ଦେଖନ୍ତୁ, ଗୋଟେ ଝିଅର ଜୀବନ କାହାଣୀ ଉପରେ ଆଧାରିତ। ମୋତେ ପ୍ରଶ୍ନ କରିଥିଲେ ମିଡ଼ିଆ ଯେ ରାଣୀ ପଣ୍ଡା ନାଟକ ଗୋଟେ ନାଁରେ ନାମିତ ହେଉଛି, ଆପଣ କେତେ ନିଜକୁ ଫିଲ୍ କରୁଛନ୍ତି? ମୁଁ ଅବଶ୍ୟ କହିବାକୁ ଭୁଲି ଯାଇଥିଲି, ଇନ୍ଦିରା ଗାନ୍ଧୀ, ଯେତେବେଳେ ଇନ୍ଦିରା ଗାନ୍ଧୀକୁ ମାରିଲେ, ସେତେବେଳେ ନାଟକ ହେଇଥିଲା ସ୍ୱର୍ଣ୍ଣ ମନ୍ଦିର ଇନ୍ଦିରା। ଯେତେବେଳେ ଛବିରାଣୀ ହତ୍ୟାକାଣ୍ଡ ହେଇଥିଲା, ସେତେବେଳେ ବି ଛବିରାଣୀ ହତ୍ୟାକାଣ୍ଡ ନାଟକ ହେଇଥିଲା। ଯଦି ଦର୍ଶକ ସେଇଟାକୁ ଗ୍ରହଣ କରିପାରୁଥିଲେ, ତାହେଲେ ବର୍ତ୍ତମାନ ଗ୍ରହଣ କରିବାର ଅସୁବିଧା ରହିଲା କେଉଁଠି? ତ ଗୋଟେ ଝିଅ ଜୀବନର ଦୁଃଖ କାହାଣୀ, ସମସ୍ତଙ୍କୁ କଷ୍ଟ ହେବ, ଆମକୁ ବି କଷ୍ଟ ହେଉଛି। ଆମେ ଆକ୍ଟିଂ କଲେ ବି ଆମକୁ ବି ବାଧୁଛି, କାରଣ ଆମ ସମାଜର ଘଟଣାବଳୀ, ଆମ ଘରର ଘଟଣାବଳୀ, ତ ବାହାର କଥା ନୁହଁ, କପୋଳକଳ୍ପିତ କଥା ନୁହଁ, ତେଣୁ ସ୍ୱାଭାବିକ କଥା।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।